ପୁଣି ଚର୍ଚ୍ଚାକୁ ଫେରିଲା ମହାନଦୀ ଜଳ ବିବାଦ ପ୍ରସଙ୍ଗ। ହରେକୃଷ୍ଣ ମହତାବଙ୍କ ଜୟନ୍ତୀରେ ଯୋଗଦେବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ। କହିଲେ, ସମାଧାନ ପାଇଁ ଅଭିମାନ ନୁହେଁ, ସହମତି ଦରକାର। ବେହେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ରଖିବା ମାମଲା, ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମକୁ ଗିରଫ କଲା ପୁଲିସ। ସିକନ୍ଦର ନିକଟରୁ ପାସପୋର୍ଟ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୁଲିସ। ଆଉ ଚାଲିବନି ମନମାନି, ସାବାଡ଼ ହେବେ ବାଲି ମାଫିଆ। ସାରା ରାଜ୍ୟରେ ସମାନ ହେବ ବାଲି ଦର। ବାଲି ପାଇଁ ଏମ୍ଏସ୍ପି ଲାଗୁ କରିବେ ସରକାର, ସୂଚନା ଦେଲେ ଖଣିମନ୍ତ୍ରୀ ବିଭୂତି ଜେନା। ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ପହଞ୍ଚିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା। ଷଡ଼ଯନ୍ତ୍ରକାରୀ ଓ ତାଙ୍କ ମାଙ୍କୁ ଅଶାଳୀନ ବ୍ୟବହାର ଓ ଆକ୍ରମଣକାରୀକୁ ଗିରଫ ପାଇଁ ଉଠିଲା ଦାବି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଏନ୍ପିସିଆଇ ଇଣ୍ଟରନ୍ୟାସନାଲ ଐତିହାସିକ ପଦକ୍ଷେପ। ଖୁବ୍ଶୀଘ୍ର ୟୁରୋପରେ ଉପଲବ୍ଧ ହେବ ଭାରତର ୟୁପିଆଇ। ରେଷ୍ଟୁରାଣ୍ଟ, ହୋଟେଲ, ଦୋକାନ ଓ ଟ୍ୟାକ୍ସିରେ ପେମେଣ୍ଟ କରିବା ହେବ ଆହୁରି ସହଜ। ଶ୍ରମ କ୍ଷେତ୍ରରେ ବଡ଼ ସଂସ୍କାର, ଲାଗୁ ହେଲା ଚାରି ନୂଆ ଲେବର କୋଡ୍। ଓଭରଟାଇମ୍ରେ ଦରମା ଡବଲ। 5 ନୁହେଁ, ବର୍ଷେ କାମ କଲେ ମିଳିବ ଗ୍ରାଚୁଇଟି, ମିଳିବ ସାମାଜିକ ଓ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି। ଇଣ୍ଟରନ୍ୟାସନାଲ ବନ୍ଧୁକ ତସ୍କରୀ ରାକେଟର ପର୍ଦ୍ଦାଫାଶ। ଚୀନ, ତୁର୍କୀରେ ତିଆରି ଅସ୍ତ୍ର ଭାରତ ପଠାଉଥିଲା ପାକିସ୍ତାନ। ଲାଲକିଲ୍ଲା ବ୍ଲାଷ୍ଟ ପରେ ବନ୍ଧୁକ ଷଡ଼ଯନ୍ତ୍ରର ଖୁଲାସା, ଚାରି ଗିରଫ। ଭିଏତନାମରେ ପ୍ରକୃତିର କୋପ, ବନ୍ୟା ଭୂସ୍ଖଳନରେ ଗଲାଣି 41 ଜୀବନ, 9 ଜଣ ନିଖୋଜ। ପାଣି ଘେରରେ ପ୍ରାୟ 50,000 ଘର।